ॐ ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ, ତ୍ରୟୋଦଶ ଅଧ୍ୟାୟ। ଶୁକ ଉବାଚ। ବୋଲନ୍ତି ବ୍ୟାସ ମୁନି ଶିଷ, ଶୁଣ ରାଜନ କୃଷ୍ଣ ରସ। ଗୋପନଗରେ ଶ୍ରୀରଙ୍ଗେ ଖେଳନ୍ତି କୁମାରଙ୍କ ସଙ୍ଗେ। ଦିନ ହରନ୍ତି ବୃନ୍ଦାବନେ, ଘରେ ମିଳନ୍ତି ରାତ୍ରମାନେ। ଏମନ୍ତେ ବୃନ୍ଦାବନେ କେଳି ରାମ ଗୋବିନ୍ଦ ଗୋପ ବାଳି। ଦିନକେ ପ୍ରଭୁ ଦେବ ରାଜ ରାତ୍ର ହୁଁ ଉପେକ୍ଷିଲେ ସେଜ। ରଜନୀ ଅଛି ବେନି ଘଡ଼ି ନିଦ୍ରା ଉପେକ୍ଷି ନରହରି। ମାତାଙ୍କୁ ଡାକି ବନମାଳୀ ପୟରେ କଲେନି ଉଛାଳି। ଆଜ ମୁଁ ନ ଭୁଞ୍ଜିବି ଘରେ ଅନ୍ନ ପୁଡ଼ାଏ ଦିଅ ମୋରେ। ଦଇବେ ନିଦା ଘର କାଳ ଖରା ଲାଗନ୍ତେ ବହେ ଝାଳ। ଶୀତଳ ବେଳୁ ଯିବୁ ବନ ଅନ୍ନ ତୁ ଦିଅ ଗୋ ବହନ। ଶୁଣି ସାନନ୍ଦ ନନ୍ଦ ରାଣୀ ଅନ୍ନ ବାଢ଼ିଲେ ଘରୁ ଆଣି। ନାନା ବ୍ୟଞ୍ଜନ ଗୁଡ଼ ଦଧି ଶିକାରେ ଘେନି, ନାନା ବ୍ୟଞ୍ଜନ ଗୁଡ଼ ଦଧି ପୁଡ଼ା ଗୋଟିଏ ଦେଲେ ବାନ୍ଧି। ଶିକାରେ ଘେନି ଅନ୍ନ ପୁଡ଼ା ଶିଙ୍ଗା କାହାଳି ବେତ ଯୋଡ଼ା। ଛନ୍ଦ ଦଉଡ଼ି କନ୍ଧେ ଘେନି ଗୋବିନ୍ଦ କଲେ ଶିଙ୍ଗା ଧ୍ୱନି। ଗୋପକୁମରେ ଥିଲେ ଶୋଇ କର୍ଣ୍ଣେ ଶୁଭିଲା ନାଦ ଯାଇ। ବନେ ଭୁଞ୍ଜିବା ଅନ୍ନ ଆଜ ଅନ୍ନ କରିବା କ୍ରୀଡ଼ାର ସମାନ। ରାତ୍ରେ ସଂକେତ କରିଥିଲେ ପ୍ରଭାତେ ବେଣୁ ଧ୍ୱନି କଲେ। ଯେ ଯାହା ନାମ ଧରି ଡାକି ବାଳକେ ଶୟନ ଉପେକ୍ଷି। ନନ୍ଦର ଦ୍ୱାରେ ଯାଇ ମିଳି ଦେଖିଲେ ରାମ ବନମାଳୀ। ବୋଲନ୍ତି ପ୍ରଭୁ ଦେବରାଜ ଆମ୍ଭର ପ୍ରାୟେ ହୁଅ ସଜ। ଶୁଣି ମିଳିଲେ ଯେଝା ଘରେ ଅନ୍ନ ଘେନିଲେ ବାମ କରେ। ବେଣୁ କଠଉ ଶିଙ୍ଗା ବେତ ବାଛୁରୀ ଫେଇ ଯୂଥ ଯୂଥ। ମୁରଲୀ ବଜାଇ ତୁରିତେ ଆଗେ ମିଳିଲେ ନନ୍ଦ ସୁତେ। ହନ୍ତ କରିବି କେତେ ମୁହିଁ ବାଛୁରୀ ଗଣିତା ନ ଯାଇ। ଚଳାଇ ବତ୍ସା ଯୂଥ ଯୂଥ ପଛେ ବିଜୟେ ଗୋପୀନାଥ। ବନେ ପଶନ୍ତି ଏକ ମେଳେ ଶୁଭଇ ମୁଖ ରାଗ ଗୋଳେ। ସକଳେ ଏକ ରୁଣ୍ଡ ହୋଇ ନାଚନ୍ତି ଶିଙ୍ଗା ବେଣୁ ବାଇ। ଖେମଟା ଛନ୍ଦେ କରତାଳି ମଧ୍ୟେ ନାଚନ୍ତି ବନମାଳୀ। ବିବିଧ ଅଳଙ୍କାର ଲାଇ ନାଚନ୍ତି ମନେ ତୋଷ ହୋଇ। ମଣି ମୁକୁତା କର୍ଣ୍ଣ ଫୁଲ ନୂପୁର କଙ୍କଣ ଅମୂଲ୍ୟ। କଟି ମେଖଳା ରତ୍ନ ଛନ୍ଦି ଶିରେ ଗୁଞ୍ଜରା ପାଟି ବାନ୍ଧି। ଶିରେ ମୟୂର ପୁଚ୍ଛ ଚୂଳ କର୍ଣ୍ଣରେ କୋମଳ ପତର। କଣ୍ଠେ ଶୋଭିତ ରତ୍ନହାର ନିବିଡ଼ ସୁରଙ୍ଗ ଅଧର। ରଙ୍ଗ ମୃତ୍ତିକା ଅଙ୍ଗେ ବୋଳି ପଇତା ଗରଗଡ଼ ମାଳି। କଙ୍କଣ ନୂପୁର ଶବଦେ ନାଚନ୍ତି ଏକୁଆରେ ବାଦେ। କେ କାହା ଅନ୍ନ ପୁଡ଼ା ବଳେ ନେଇ ଲୁଚାନ୍ତି ବୁଦା ତଳେ। କେ କାନ୍ଦି ଶ୍ରୀକୃଷ୍ଣଙ୍କୁ କହନ୍ତି ଆଜ୍ଞା ପ୍ରମାଣେ ଆଣି ଦିଅନ୍ତି। ଏକ ଆରକେ ପିଢ଼ କରି ଗୋଡ଼ାଇ ଛୁଅନ୍ତି ମୁରାରୀ। କେ କାହା ନାମ ଧରି ବାଦେ ଦୂରୁ ଡାକନ୍ତି ବେଣୁ ନାଦେ। ଶୁକ କୋକିଳ ନାଦ ଶୁଣି ପୋଏ ନାଚନ୍ତି ତାହା ଭଣି। ପକ୍ଷୀ ଉଡ଼ନ୍ତେ ଛାୟା ଦେଖି ଧାମନ୍ତି ବାଛୁରୀ ଉପେକ୍ଷି। ଦେଖି ମୟୂର ହଂସ ଚାଲି ପୋଏ ଚାଲନ୍ତି ପେଲା ପେଲି। ବକଙ୍କ ସଙ୍ଗେ ଯାଇ ବସି ଭେକର ତୁଲେ ଯାନ୍ତି ଭାସି। ବାନର ପୁଅଙ୍କୁ ଧରନ୍ତି ଖେଳାଇ ପୁଣି ଛାଡ଼ି ଦିଅନ୍ତି। ସେ ଯାଇ ଉଠନ୍ତି ବୃକ୍ଷରେ ପଲ୍ଲବେ ଲୁଚନ୍ତି କାତରେ। ପୋଏ ହୁଅନ୍ତି ସେହି ମତ ଡାକନ୍ତି ଆସ ଗୋପୀନାଥ। ଆପଣା ଛାଇ ଦେଖି ଜଳେ ହସନ୍ତି ନାନା କୁତୂହଳେ। କାନନେ ପ୍ରତିନାଦ ଶୁଣି ହସନ୍ତି ନାନା ଗାଳି ଭଣି। ଏମନ୍ତେ ଗୋବିନ୍ଦର ମେଳେ ନାନା ବାଳକେ ନାନା କୁତୂହଳେ। ଅନେକ ଜନ୍ମେ ତପ କରି ନିକଟେ ପାଇଲେ ମୁରାରୀ। କେ କହୁ ତାଙ୍କ ପୁଣ୍ୟ ଫଳ ବେଦ ନ ଜାଣେ ଆଦି ମୂଳ। ଅନେକ ତପ ଯଜ୍ଞେ ବନ୍ଦୀ ମନ ପବନ ହୃଦେ ଛନ୍ଦି। ଜ୍ଞାନୀ ଚିନ୍ତନ୍ତି ଯୋଗ ବଳେ ସେ ଖେଳେ ଗୋପାଳଙ୍କ ମେଳେ। ମନୁଷ୍ୟ ଦେହ ମଞ୍ଚେ ବହି କେ ପାରେ ତାଙ୍କ ପୁଣ୍ୟ କହି। ଯାହାର ପାଦ ଜଳ ପାଇ ଆନନ୍ଦେ ଶଙ୍କର ନାଚଇ। ଯା ନାମ ଚାରି ବେଦ ଭଣେ ସେହି ଗୋପାଳ ଜଣେ ଜଣେ। ଯା ନାମ ଚାରି ବେଦ ଭଣେ ସେହି ଗୋପାଳ ସଙ୍ଗେ ଜଣେ। ଏମନ୍ତେ ଶୁଣ ନୃପମଣି ଶ୍ରୀକୃଷ୍ଣ ମହିମା ନ ଜାଣି। ଅଘା ନାମେଣ ସେ ଅସୁର କଂସ ଆଦେଶ ଘେନି ଶିର। ମିଳିଲା ବୃନ୍ଦାବନେ ଯାଇ କଂସର ମିତ୍ରପଣ ହୋଇ। ବୃକ୍ଷର ଉହାଡ଼େ ରହିଲା ଗୋପାଳ ପୁଅଙ୍କୁ ଚାହିଁଲା। ମଧ୍ୟେ ଦେଖିଲା ଭଗବାନ ହୃଦୟରେ ଶ୍ରୀବତ୍ସ ଲାଞ୍ଛନ।
ବୋଲଇ ଏ ମୋର ବଇରୀ ବେନି ସୋଦର ଅଛି ମାରି। କଂସକୁ କରିବ ଏ ନାଶ ଯାଦବେ ଏହାର ବିଶ୍ୱାସ। ନିଶ୍ଚୟ ରିପୁ ଏ ମୋହର ମାରିଛି ବେନି ସହୋଦର। ପୂତନା ବହେଣୀ ମୋହର ଜ୍ୟେଷ୍ଠ ଭ୍ରାତା ମୋ ବକାସୁର। ଏହାଙ୍କୁ ଜଳ ତିଳ ଦେଇ ଆଜ ଉଦ୍ଧାରିବଇ ମୁହିଁ। କୃଷ୍ଣ ବାଛୁରୀ ଗୋପ ପୋଏ ମୋତେ ଦିଶନ୍ତି ତିଳ ପ୍ରାୟେ। ଜିହ୍ୱା ମୋହର ତମ୍ବା ପାତ୍ରୀ କୁଶ ହୋଇବ ଦନ୍ତପନ୍ତି। ଖର ନିଶ୍ୱାସ ମନ୍ତ୍ର ସ୍ୱରେ ତର୍ପଣ କରିବି ରୁଧିରେ। ଗୋପେ ମିଳିବି ରାତ୍ରେ ଯାଇ ଗିଳିବି ଯେତେ ଜନ୍ତୁ ଗାଈ। ତେବେ ହୋଇବ ମନ ସ୍ଥିର ଆକାଶେ ବସିବେ ସୋଦର। ପୁଣି ବିଚାରୁ ଅଛି ରହି ଗୋକୁଳେ ମୋର କାର୍ଯ୍ୟ ନାହିଁ। ବାଳକେ ବାଛୁରୀ ସହିତେ ଏ ବନେ ଗିଳିବ ତୁରିତେ। ପୁତ୍ରେ ନ ପାଇ ବାପ ମାଏ ଭାଳିଣ ମରିବେ ଥୋକାଏ। ପ୍ରାଣୀଙ୍କ ପ୍ରାଣ ପୁତ୍ର ଦେହେ ଏଣୁ ମରିବେ ମାୟା ମୋହେ। ଏମନ୍ତ ସାଧିବି ବଇରୀ ଗିଳିବି, ଏମନ୍ତେ ସାଧିବି ବଇରୀ ଗିଳିବି ସର୍ପ ରୂପ ଧରି। ବିଚାର କଲା ଏହି ମତ ଅସୁର ଅତି ବଳବନ୍ତ। ଯାହାର ନାମେ ଦେବେ ଡରି ଗଗନେ ପଡୁଥାଇ ହୁରି। ଅମୃତ ଖାଇ ଦେବଗଣ ଚିନ୍ତନ୍ତି ଅସୁର ମରଣ। ଯେବେ ମରିବ ଅଘାସୁର ଆମ୍ଭ ଅରିଷ୍ଟ ଯିବ ଦୂର। ବ୍ରହ୍ମା ଡରନ୍ତି ନିରନ୍ତର ଶୂନ୍ୟେ କମ୍ପନ୍ତି ସାତପୁର। ଅଘାର ନାମେ ଥରହର ଭୟେ କମ୍ପଇ ସୁନା ଶିର। ହୋଇଲା ଅଜଗର ରୂପୀ ଯୋଜନ ଯାଏଁ ଦେହ ବ୍ୟାପୀ। ପୂର୍ବ ଦିଗକୁ ମୁଖ କଲା ସ୍ୱଭାବେ ତୁଣ୍ଡ ବିସ୍ତାରିଲା। ଉପର ପାଟି କଲା ମେଘେ ଅଧର ଓଷ୍ଠ ମହି ଭାଗେ। ଜିହ୍ୱା ବୁଲାଇ ଅନ୍ତରାଳେ ଦନ୍ତ ପର୍ବତ ଶୃଙ୍ଗମାଳ। ତୁଣ୍ଡ ଦିଶଇ ଅନ୍ଧକାର ବିଷ ପବନ ଖରତର। ପଶ୍ଚିମ ଦିଗେ ଯାନ୍ତି ଚଳି ଗୋରୁ ଗୋପାଳ ବନମାଳୀ। ମାୟା ଅସୁର ମୁଖ ଲାଗେ ପୋଏ ମିଳିଲେ ଆସି ବେଗେ। ବିଷ ପବନ ଖର ଶ୍ୱାସ ଦେହେ ଲାଗନ୍ତେ ବଡ଼ ତ୍ରାସ। ଚକିତେ ଚଉଦିଗେ ଚାହିଁ ବୋଲନ୍ତି ଏ କୁଆରେ ରହି। କିଏ ଭାଜିଲା ଗିରି ଖଣ୍ଡ ବିସ୍ତାର କରିଅଛି ତୁଣ୍ଡ। କେ ବୋଲେ ମେଘ କାମ ରୂପୀ ଭୂମି ଗଗନେ ଅଛି ବ୍ୟାପୀ। କେ ବୋଲେ ସର୍ପ ଏ ସ୍ୱରୂପ ଅରୁଣ ବେନି ପାଟି ଦେଖ। ଆମିଷ ପ୍ରାୟ ପୂତି ଗନ୍ଧ ରୁକ୍ଷ ପବନ ମନ୍ଦ ମନ୍ଦ। କେ ବୋଲେ ପୋଡ଼ୁଅଛି ବନ ଜନ୍ତୁ ଏ ହୁଅନ୍ତି ଦହନ। ତେଣୁ ଆମିଷ ଗନ୍ଧ ଦେଖ ଏହାକୁ ଭଲେ ହୋ ନିରେଖ। ବାମ ଦକ୍ଷିଣେ ଜିହ୍ୱା ଚାଳି ଚାଞ୍ଚିଲା ବାଟେ ପ୍ରାୟ ଝଳି। ଜାଣିଲୁ ସର୍ପ ଏ ଶରୀର ମରଣ ହୋଇଲା ଆମ୍ଭର। ଥୋକେ ବୋଲନ୍ତି କିମ୍ବା ଡର ଆମ୍ଭର କୃଷ୍ଣ ବଳିୟାର। ଯେବେ ଏ ଆମ୍ଭଙ୍କୁ ଗିଳିବ ବକର ପ୍ରାୟ ନାଶ ଯିବ। କ୍ଷଣକେ ମରିବଟି ଏହି ଏମନ୍ତେ ପଛକୁ ଅନାଇ। ପଶିଲେ କରତାଳି ମାରି ଆଗରେ ଅଡ଼ନ୍ତି ବାଛୁରୀ। କେ ବୋଲେ ଆଗ ହୋ ନ ପଶ ନିକଟେ ନାହିଁ ପୀତବାସ। ଚାହିଁଲେ କୃଷ୍ଣ ଛନ୍ତି ଦୂରେ ଡାକନ୍ତି ଆସ ଖରତରେ। ଦୂରୁ ଡାକନ୍ତି ଦାମୋଦର ନ ପଶ ସର୍ପର ଉଦର। ନ ଜାଣି ସର୍ବ ଏକ ମେଳେ ଯେତେ ବାଛୁରୀ ଗୋପ ବାଳେ। କୃଷ୍ଣର ବୋଲ ନ ଶୁଣିଲେ ଅସୁର ଉଦରେ ପଶିଲେ। କୃଷ୍ଣ ଧାଇଁଲେ ମାୟା ମୋହେ ଡାକନ୍ତି ରହ ରହ ପୋଏ। ତୁଣ୍ଡ ନିକଟେ ଚକ୍ରଧର ଦେଖି ବିଚାରଇ ଅସୁର। ଏହାର ନାମ ବାସୁଦେବ ଏତ କଂସକୁ ସଂହାରିବ। ଗର୍ଭେ ପଶିଲେ ମୋର ଯେତେ ବଇରୀ ନୁହଁଇ ବାଳୁତେ। ପ୍ରଭୁ ବଇରୀ ଗୋତ୍ର ହତ ଏହା ଯେ ନ କରେ ନିପାତ। ତାହାର ଦେହ ଅକାରଣ ସେ ଛାର କିସ ବଡ଼ପଣ। ପ୍ରଭୁ ଝିଙ୍ଗାସ ଯେବେ ଶୁଣି ନାନା ବିଚାରେ ପରିମାଣି। ମାରି ପାରିଲେ ହୋଏ ଭଲ ନିଜ ଶରୀରେ ଯେହୁ ସଲ। ଏ ମୋର ପ୍ରଭୁର ବଇରୀ ବେନି ସୋଦର ଅଛି ମାରି। ଗର୍ଭେ ପଶିବ ଯେତେବେଳେ ପାଟି ପାଡ଼ିବି ଅବହେଳେ। କୃଷ୍ଣ ଜାଣିଲେ ତାର ମନ ବିଚାର କଲେ ଭଗବାନ। ଯେବେ ନ ପଶିବଇଁ ମୁହିଁ ବତ୍ସା ବାଳକ ମୁଁ ନ ପାଇ। ଅସୁର ଉଦର ଅନଳ ତୃଣ ପ୍ରାୟେକ ଗୋପ ବାଳ। କି ବୁଦ୍ଧି କରିବଇଁ ଆଜ ହେଳାଏ ହରାଇଲି କାର୍ଯ୍ୟ। କେମନ୍ତେ ମାରିବି ଅସୁର ବାଳକେ ହୋଇବେ ବାହାର। କୃଷ୍ଣ ଚାହିଁଲେ ସ୍ଥିର ଦୃଷ୍ଟି ଅସୁର ନ ପାଡ଼ଇ ପାଟି।
ଦେବେ ଦେଖନ୍ତି ଶୂନ୍ୟେ ରହି, ତୁଣ୍ଡେ ପଶିଲେ ଭାବଗ୍ରାହୀ। ଦେବେ କରନ୍ତି ହାହାକାର, ପାଟି ପାଡ଼ିଲା ଅଘାସୁର। ଦେବଙ୍କୁ ଲାଗିଲା ବିଷାଦ, ଅସୁର ହୋଇଲା ଆନନ୍ଦ। ସର୍ପ ଉଦରେ ଭଗବାନ, ଜାଣିଲେ ଦେବତାଙ୍କ ମନ। ଦାସ ବତ୍ସଳ ନନ୍ଦ ବଳା, ରୁଦ୍ଧିଲ ଦାନବର ଗଳା। ଗିଳି ନ ପାରି ସେ ଦୈତ୍ୟ, ଶବଦ କଲା ଗର୍ଭଗତ। ପ୍ରାଣ ହୋଇଲା ଛଟପଟ, ଫୁଲିଲା ଅସୁରର ପେଟ। ଅସୁର ହେଲା ମହାକାୟ, କଣ୍ଠେ ବଢ଼ିଲେ ଦେବରାୟ। ବଢ଼ନ୍ତେ ଗୋବିନ୍ଦ ଶରୀର, ତାଳୁ ଫାଟିଲା ଧାତିକାର। ପ୍ରାଣ ଗମିଲା ଶୂନ୍ୟ ପଥେ, କୃଷ୍ଣ ପଶିଲେ ଗର୍ଭଗତେ। ଅଘାର ଜୀବ ଯିବା କାଳେ, ବାଳକ ବତ୍ସା ସବୁ ମଲେ। ଅମୃତ ନୟନେ ଚାହିଁଲେ, ସକଳ ଜୀବନ ପାଇଲେ। ଗର୍ଭ ଭିତରେ ଯେତେ ଥିଲେ, କୃଷ୍ଣଙ୍କୁ ସମସ୍ତେ ଦେଖିଲେ। କୃଷ୍ଣ ବୋଇଲେ ବତ୍ସା ଘେନି, ବାହାର ହୁଅ ଏହି କ୍ଷଣି। ଉପରେ ଦେଖି ତାଳୁ ଦ୍ୱାର, ଗୋପାଳେ ହୋଇଲେ ବାହାର। ଆଗେ ବାଛୁରୀ କଲେ ପାରି, ଗର୍ଭେ ରହିଲେ ଦୈତ୍ୟାରି। ଦେଖିଲେ ଗର୍ଭେ କେହି ନାହିଁ, ବାହାର ହେଲେ ଭାବଗ୍ରାହୀ, ବାହାର ହେଲେ ଭାବଗ୍ରାହୀ। ଅଘା ଜୀବନ ଶୂନ୍ୟେ ଗଲା, ପୁଣି ଲେଉଟି ଅନାଇଲା। ତାଳୁ ବାହାର ବ୍ରହ୍ମରାଶି, କାଳ ମେଘରୁ ଯେହ୍ନେ ଶଶି। ଜୀବନ ଲେଉଟିଲା ବେଗେ, ତେଜ ବିରାଜେ ଦଶ ଦିଗେ। ସ୍ୱର୍ଗେ ଦେଖନ୍ତି ଦେବତାଏ, ପଶିଲା ଗୋବିନ୍ଦର ଦେହେ। ଦେଖି ଚକିତ ତିନି ପୁର, ଦେବେ କରନ୍ତି ଜୟକାର। କୁସୁମ ବରସିଲେ ଆଣି, ବ୍ରାହ୍ମଣେ ବେଦ ସ୍ତୁତି ଭଣି। ନାଚନ୍ତି ଅପସରୀ ବୃନ୍ଦ, ଗନ୍ଧର୍ବେ ଗୀତ ବାଦ୍ୟ ନାଦ। ଆକାଶେ କଲେ ଜୟ ଜୟ, ଶୁଭିଲା ବ୍ରହ୍ମଲୋକ ଯାଏ। ବ୍ରହ୍ମାର ସମାଧି ଭାଜିଲା, ହଂସ ବାହନେ ବିଜେ କଲା। କୃଷ୍ଣଙ୍କୁ ଦେଖି ବୃନ୍ଦାବନେ, ସ୍ତୁତି କରଇ ତୋଷ ମନେ। କୃଷ୍ଣ ମହିମା ବ୍ରହ୍ମା ଦେଖି, ତୋଷେ ବୁଝିଲେ ଅଷ୍ଟ ଆଖି। କୃଷ୍ଣ ଚରିତ ମନେ ଗୁଣି, ଚତୁର ମୁଖେ ବେଦ ଭଣି। ରାଜନ ଶୁଣ ସାବଧାନେ, ସଂଶୟ ନ କର ତୁ ମନେ। ମନୁଷ୍ୟ ଦେହେ ଅବତାର, ପଞ୍ଚବରଷ ଦାମୋଦର। ଘୋର ଦାନବ ସଂହାରିଲେ, ବତ୍ସା ବାଳକ ଉଦ୍ଧରିଲେ। ସଂଶୟ ମନେ ତୁ ନ କର, କୃଷ୍ଣେ ପଶିଲା ଅଘାସୁର। ମିତ୍ର ଐରି ନାହିଁ ଯାର, ଭାବକୁ ଥାଇ ନିକଟର। ଯାହାର ପାଦ ପୂଜା କରି, ପ୍ରାଣୀ ତରନ୍ତି ଭବ ବାରି। ଗୋପୀ ଗୋପାଳ ଯାର ସଙ୍ଗେ, ତରିଲେ ଭବୁ ଜଳ ରଙ୍ଗେ। ଏକଥା ମାନ କୌତୁକେ, ପୋଏ କହିଲେ ବରଷକେ। ଆଜମାଇଲେ ସର୍ପ ହରି, ଶୁଣି ବିଷାଦ ନର ନାରୀ। ଯମୁନା ତୀରେ ଅଘାନାଶ, ଦେବଲୋକରୁ ଗଲା ତ୍ରାସ। ଶ୍ରୀକୃଷ୍ଣ ଚରଣେ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ଅଘାସୁରବଧୋ ନାମ ତ୍ରୟୋଦଶୋऽଧ୍ୟାୟଃ।